ଆଜି ଆଲୋକର ପର୍ବ ଦୀପାବଳି। ଏହି ସମୟରେ ସମସ୍ତେ ବାଣ ଫୁଟାଇ ଏହି ଉତ୍ସବକୁ ଖୁବ୍ ଧୁମଧାମ ସହକାରେ ପାଳିଥାନ୍ତି। ଅନେକ ସମୟରେ ଅସାବଧାନତା କାରଣରୁ ଅଘଟଣ ମଧ୍ୟ ଘଟିଥିବା ନଜିରେ ଆସିଛି। ହେଲେ ଆପଣ କେମିତି ପାଳିବେ ଦୀପାବଳି? ଦୀପ ଲଗାଇବା ଏବଂ ବାଣ ଫୁଟାଇବା ସମୟରେ ଯଦି କିଛି ଅଘଟଣ ଘଟୁଛି, ତେବେ କେମିତି ଘରେ କରିବେ ପ୍ରାଥମିକ ଚିକିତ୍ସା? କ'ଣ ସବୁ ଏଥିପାଇଁ ନିୟମ ପାଳନ କଲେ ଦୀପାବଳିରେ ନିଜକୁ ସୁରକ୍ଷିତ ରଖିପାରିବେ? କେମିତି ରହିବେ ସୁରକ୍ଷିତ, ଜାଣି ନିଅନ୍ତୁ କିଛି ଟିପ୍ସ। ତେବେ ବାଣ ଫୁଟାଇଲା ବେଳେ ସିନ୍ଥେଟିକ୍ ଡ୍ରେସ୍ ପିନ୍ଧିବେ ନାହିଁ। ଢିଲା କଟନ ଡ୍ରେସ୍ ପିନ୍ଧି ବାଣ ଫୁଟାଇବେ। ବାଣ ଫୁଟାଇଲା ବେଳେ ହାତେ ଦୂରେ ରହି ବାଣରେ ଅଗ୍ନି ସଂଯୋଗ କରିବେ। ବାଣରେ ଅଗ୍ନି ସଂଯୋଗ କରିବା ସମୟରେ କାଉଁରିଆ କାଠି ବ୍ୟବହାର କରିବେ। ତେବେ ଅଫୁଟା ବାଣ, ଯେମିତିକି ଯେଉଁ ବାଣରେ ଥରେ ଅଗ୍ନି ସଂଯୋଗ ହୋଇଥିବ, ସେ ବାଣକୁ ଛୁଇଁବେ ନାହିଁ। ସେହିପରି ମହିଳାମାନେ ଶାଢ଼ୀ ପିନ୍ଧି ଦୀପ ଲଗାଇବା ବେଳେ ଦୀପରେ କାନି କିଭଳି ଲାଗିବ ନାହିଁ, ତା ଉପରେ ମଧ୍ୟ ଧ୍ୟାନ ଦେବେ। ସେହିପରି ଛୋଟ ପିଲାଙ୍କୁ ମଧ୍ୟ ଏକୁଟିଆ ଛାଡ଼ିବେ ନାହିଁ। ଖୋଲା ଜାଗାରେ ବାଣ ଫୁଟାନ୍ତୁ। ଛୋଟ ଛୁଆମାନେ ଅଭିଭାବକଙ୍କ ଉପସ୍ଥିତିରେ ବାଣ ଫୁଟାନ୍ତୁ। ସିଧାସଳଖ ହାତରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ତେବେ ବାଣ ଫୁଟାଇଲା ବେଳେ ଗୃହପାଳିତ ପଶୁଙ୍କୁ ଦୂରେଇ ରଖନ୍ତୁ। ନିକଟରେ ପାଣି ବାଲ୍ଟି ଓ ବାଲି ରଖନ୍ତୁ। ସେହିପରି ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ। ଆଉ ଜନଗହଳି ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ହାତ କି ମୁହଁ ପୋଡ଼ିଲେ ସାଙ୍ଗେ ସାଙ୍ଗେ ଟ୍ୟାପ୍ ପାଣିରେ ଧୋଇବେ। ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ନଡ଼ିଆ ତେଲ ଲଗାଇ ପାରିବେ। ତେବେ ପୋଡ଼ା ଜାଗାରେ ଟୁଥପେଷ୍ଟ କି କାଳି ଲଗାଇବେ ନାହିଁ। ସେହିପରି ବାଣ ବ୍ୟବସାୟୀଙ୍କ ପାଇଁ ମଧ୍ୟ କିଛି ଗାଇଡଲାଇନ୍ କୁହାଯାଇଛି। ବାଣ ଦୋକାନ ଚାରିପଟେ ପଲିଥିନ୍ ଓ ଦହନଶୀଳ ପଦାର୍ଥ ରଖନ୍ତୁ ନାହିଁ। ଦୋକାନଠୁ ଦୋକାନ ପରସ୍ପରଠାରୁ ଅତି କମ୍ରେ 10 ଫୁଟ ଦୂରତା ରଖିବେ। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବାଣ ବିକିବେ। ଅନ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ବିକିବେ ନାହିଁ। ଦୋକାନୀମାନେ ଅଗ୍ନି ନିର୍ବାପକ ସବୁ ବ୍ୟବସ୍ଥା ଗ୍ରହଣ କରନ୍ତୁ ଆଉ ଦୀପାବଳିକୁ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରନ୍ତୁ। ପବିତ୍ର ଦୀପାବଳି ଉପଲକ୍ଷେ ନ୍ୟୁଜ୍ ରୁମ୍ ପରିବାର ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। Happy Diwali, stay safe. Bureau report, news room.